ଯିବାର କାରଣ ହେଲା, ବ୍ରାହ୍ମଣିଆ ଛୁଆଟା ଖଣ୍ଡିଏ ଗାମୁଛା ପିନ୍ଧିଛି, ଖଣ୍ଡିଏ ଗାମୁଛା ବେକରେ ପଡ଼ିଛି।
କାରଣ ହଁ। ହଁ। ଆଚ୍ଛା ଆଚ୍ଛା।
ବିଚାର କଲା ଜଙ୍ଗଲକୁ ପଳେଇବି, କାହିଁକି ନା ଘରେ ମଲେ ଘର ଲୋକମାନେ ପ୍ରତିବନ୍ଧକ ହେବେ,
ହଁ। ଆଉ
ଗାଁ ବାହାରେ ମଲେ ଗ୍ରାମବାସୀ ମାନେ ଅଟକେଇବେ।
ହଁ।
ଗୋଟେ ଏମିତି ନିରୋଳା ଜାଗାକୁ ପଳେଇବି, ମତେ ମରିବାରେ ପ୍ରତିବନ୍ଧକ ହବା ପାଇଁ କେହି ନଥିବେ।
ଯେମିତି କେହି ନ ଦେଖିବେ, ଆଉ କେହି ବାଧା ଦେବେ। ଆଚ୍ଛା।
ହେଲା କି?
ହଁ ହଁ।
ଗୋଟେ ବିଶାଳ ଅରଣ୍ୟ ମଧ୍ୟରେ ଯାଇ ପହଞ୍ଚିଲା।
ହଁ ହଁ।
କହିଲା ଏ ବେକ ଗାମୁଛାଟା ମାଧ୍ୟମରେ ଝଙ୍କାଳିଆ ଗଛଟେ ଦେଖି ଚଢିବି, ଏ ଗାମୁଛାଟା ମାଧ୍ୟମରେ ଡାଳରେ ରସି ଦେଇ ମରିଯିବି।
ହଁ। ଆରେ ରେ ରେ, ତାର ଚିନ୍ତାଧାରା କେମିତିଆ ଦେଖ।
ଏ ମା, ଏମନ୍ତ ଚିନ୍ତାଧାରା ନେଇ ପାଞ୍ଚପା ପହଞ୍ଚି ଯାଇଛି ଗୋଟେ ବିଶାଳ ଅରଣ୍ୟ ମଧ୍ୟରେ।
ଏ ହେ। ଆଚ୍ଛା ଆଚ୍ଛା।
ତାହେଲେ ଅରଣ୍ୟରେ ଖୋଜୁଛି ମରିବା ପାଇଁ ଗଛ।
ଦେଖିବା। ତାମାନେ କଣ ସେ ଜଙ୍ଗଲରେ ଗଛ ନାହିଁ?
ଅଛି,
ଆଉ ଅଛି ଯଦି କୋଉ କୋଉ ଗଛ ସବୁ ଅଛି କହୁନା?
ତାକୁ ମରିବାରେ ସାହାଯ୍ୟ କଲା ଭଳି ଗଛ ତ ଦରକାର ନା ଆଜ୍ଞା।
ଆଉ କୋଉ ଗଛ ଥିଲା?
ତାହେଲେ କୋଉ ଗଛ ଥିଲା କି? ଆପଣମାନଙ୍କ ପାଇଁ କବି ହେଉଛନ୍ତି ନାରୀ କବି ଅପର୍ଣ୍ଣା କର।
ଅପର୍ଣ୍ଣା କର।
ବହି ସୁଧନ୍ୱା ଇନ୍ଦୁମତୀ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
ଶାଳ ପିଆ ଶାଳ ଦେବ ଦାରୁ ତାଳ, ଇଏ ସର୍ବ ହୋଇ ପନ୍ତି ପନ୍ତି ସର୍ବେ ହୋଇ, ହଁ,
ସର୍ବେ ହୋଇ ପନ୍ତି ପନ୍ତି, ସର୍ବେ ହୋଇ ପନ୍ତି ପନ୍ତି,
ଆତପ ତାପିତ ମହାରଣ୍ୟ ଶିରେ ଆଜି ଟେକିଛନ୍ତି ପାତ ଛତି, ଟେକିଛନ୍ତି ପାତ ଛତି।
ଟେକିଛନ୍ତି ପାଦ। ଆଉ
କହିଲେ ଶାଳ ପିଆ ଶାଳ ଦେବଦାରୁ ତାଳ।
ଅଡାକୁ ଟାକରା, ପିଆଶାଳ। ଆଚ୍ଛା।
ବାପା, ଏ ଗଛ ଗୁଡାକ କେହି ମରିବାରେ ସାହାଯ୍ୟ କରିପାରିବେନି ପାଞ୍ଚପା ଭାବିଲା।
କାହିଁକି ସାହାଯ୍ୟ କରିବେନି?
ଶାଳୁଆ ଗଛ ଆକାଶ ଛୁଆଁ,
ଓହୋ, ତାର ଶାଖା ପ୍ରଶାଖା ନାହିଁ,
ପିଆଶାଳ ତହୁଁ ବଳକି, ତାଳ ଗଛ ଦେଖୁନା।
ସେଥିରେ ଚଢି ପାରିବନି। ହଁ, ଏଟା ସୋଡିଆଟା। ଆଉ ହଁ ହଁ, ଏଟା ସାଉଡିଆଟା।
କଣଟା?
ଯାହା ହଉ ଭାଷା ଗୁଡ଼ିଏ ଶିଖିଛ।
କଣ?
ପାଞ୍ଚପା ଦେଖିଲା ମରିବାରେ ଏଗୁଡା କେହି ମତେ ସାହାଯ୍ୟ କରିବେନି, ଆଉ ଟିକେ ଆଗକୁ ଗଲା।
ଆଉ କଣ ଦେଖିଲା?
ଆଉ ଟିକେ ଆଗକୁ ଗଲା, କଣ ଦେଖିଲା?
ପଲ୍ଲୀ କବି ନନ୍ଦକିଶୋର ବଳ।
କଣ କହିଲେ?
ବାପାରେ, 3 ଘଣ୍ଟା ପାଲା ଗାଇଲେ 30,000 ଟଙ୍କା ବହି ଖେଳେଇଲେ ଏ ପାଲା ହବ।
ଠିକ ଠିକ।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ।
ସିଏ କଣ ଲେଖିଲେ?
ଗୋଟା ପଦ ଗାଉଛି ମ।
ହଉ।
ନିଚୁଳ କିଂସୁକ ନିପଚୁତ ବଟ,
ନିଚୁଳ କିଞ୍ଚୁକନି ପଚୁତ ବଟ,
ନିଚୁଳ କିଂସୁକ ନିପଚୁତ
ପଚୁତ ବଟ, ନିଚୁଳ କିଞ୍ଚୁକନି ପଚୁତ ବଟ,
ପିଆଳ ତମାଳ ତାଳ,
ପିଆଳ ତମାଳ ତାଳ,
ନାରିକେଳ ଫୁଗ ପଣସ ଖଜୁରୀ,
ଖଜୁରୀ, ନାରିକେଳ ପୁଗ ପଣସ ଖଜୁରୀ,
ଅଶ୍ୱତ୍ଥ ହବନ।
ହସତ ହବନ ତାଳ। ସାରେ,
ଆପଣମାନଙ୍କ ପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ।
ସାରେ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି 15 ବର୍ଷ।
ହଁ, ଆଚ୍ଛା,
ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ଅଫିସର ମାନେ ମତେ ଡରିଲେ।
ଡରିଲେ ବୋଲି ଆସିକି ବିଲୁଆ ଭଳି ରଡୁଛ, ପାଲା ବାଲା ହେଇଛ
ନାଇଁ ନାଇଁ, ଡରିଲେ, ମତେ ରିଟାୟାର୍ଡ କରିଦେଲେ।
କାହିଁକି?
ଗଛ ଚିହ୍ନେଇବାରେ ମୁଁ ମାଷ୍ଟର। ଏମିତି ଗଛ ଚିହ୍ନେଇଲି, ଫରେଷ୍ଟ ପୁରା ଏକାଥରେ କାଠୁଆ ସବୁ।
ହଁ, କବି ଲେଖିଛନ୍ତି କେତୋଟି ଗଛର ନାମ, ମୋତେ ଟିକେ ଚିହ୍ନେଇଲ।
ତମେ ଗଛ କହିଲ, ପଢିଲ ତ ହୁସିଆରି, ଗଛ ଚିହ୍ନେଇବାରେ ମୁଁ ମାଷ୍ଟର।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି, ସ୍ୱାଇଁ ବାବୁ ମତେ ଚିହ୍ନାଅ।
ହଁ, କୁହ କୁହ।
କମ ଆଡା, କମ ଆଡା।
ହଁ ହଁ।
ଫରେଷ୍ଟ ଡିପାର୍ଟମେଣ୍ଟରେ ପୁରା ଅଫିସର ଡରିଲେ।
ନିଚୁଳ,
ନିଚୁଳ ସଜନା, ଧଡ଼ା ଧଡ଼ କହିବି।
କିଂସୁକ, ନିପ, ଚୁତ,
କିଂସୁକ ବାଉଁଶ, ନିପ ପଣସ, ଚୁତ ବନତେ
କଦଳୀ, କଦଳୀ ଗଛ।
ପେଠେଇ କହିବି। ଆ ହେଇଠି ପୁରା ଶୁଭୁଛି।
ସ୍ୱାଇଁ ବାବୁ, ସ୍ୱାଇଁର ଜବାବ ଦେବାକୁ ହେଲେ ତୁମକୁ ଆହୁରି ସମୟ ଲାଗିବ।
ଆଜ୍ଞା। କଣ ହେଇଛି? ଅସୁବିଧା କଣ ହେଇଛି?
ତମେ ଉତ୍ତର ଦେବ ମୋର।
ମୋର ହଉ ନ ହଉ ମୁଁ କହୁଛି।
ଓହୋ, କବି କହିଲେ ନିଚୁଳ ବୋଲନ୍ତେ ଝାଉଁ,
ଆଁ? ନିଚୁଳ ଝାଉଁ ଝାଉଁ ମୁଁ କହୁନି, ମୁଁ କହିଥାନ୍ତି ବା।
ନିଚୁଳ ବୋଲନ୍ତେ ଝାଉଁ।
ଝାଉଁ।
ରଣପୁର ଏରିଆରେ ଯୋଡ଼ିଏ ଝିଅ ମୋ ସାଥିରେ ଦେଖା ହେଇଥିଲେ ବାଦପାଲ ପାଇଁ, ଟିକିନା ତ୍ରିପାଠୀ ଆଉ ଉର୍ମିଳା ସାହୁ, ଏ ଦି ଜଣ ଦେଖା ହେଇଛନ୍ତି।
ହୁଁ। ହଁ। ହଁ। ହଁ ହଁ।
ଆଉ ଜଣେ ଗାୟିକା ଅଛନ୍ତି ବୋଧେ ଆପଣଙ୍କର ସେଇ ରଣପୁର ଏରିଆରେ, ତାଙ୍କ ନାଁ ହଉଛି ସସ୍ମିତା ପାତ୍ର। ନା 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 ନା, ଶୈଳେନ୍ଦ୍ରୀ ପ୍ରଧାନ, ସିଏ ଦେଖା ହେଇନି, ଛୋଟିଆ ଛୁଆଟା, ଆଜିକା ଗାୟିକାଟିଏ ସିଏ।
ପାଖରେ ଭାନୁ ଦିଦି ଘର ସିଏ ଦେଖା।
ଆଜ୍ଞା କବି କହିଲେ ନିଚୁଳ ବୋଲନ୍ତେ ଝାଉଁ, କିଂସୁକ ବୋଲନ୍ତେ ଆଜ୍ଞା ପଳାସ, ନିପ ବୋଲନ୍ତେ କଦମ୍ବ, ଚୁତ ବୋଲନ୍ତେ ଆମ୍ବ, ବଟ ବୋଲନ୍ତେ ବର।
ହଁ, ଝାଉଁ, ପଳାସ, କଦମ୍ବ, ଆମ୍ବ, ବର।
ପାଞ୍ଚପା ସବୁ ଗଛ ଗୁଡାକ ଦେଖି ଦେଖି ଯାଉଥିଲା।
ଆଜ୍ଞା,
ଆଉ କଣ?
ହଠାତ୍ ଲକ୍ଷ୍ୟ ପଡ଼ିଗଲା ଗୋଟେ ଝଙ୍କାଳିଆ ବରଗଛ ଉପରେ।
ଆରେ ବାह, ଏ ବଢିଆ ଗଛଟା।
କହିଲା ହଁ, ଏ ଝଙ୍କାଳିଆ ବରଗଛଟା ମତେ ମରିବାରେ ସାହାଯ୍ୟ କରିବ।
ଏଇ ବର ଗଛରେ ଚଢିବି, ତା ଓହଳ ଧରିକି ଗୋଟା ଡାଳରେ ଗାମୁଛା କାନିକି ବାନ୍ଧିକି ଆଉ ଗୋଟା କାନି ବାନ୍ଧେଇ ବେକରେ ଓହଳି ପଡିବା।
ହଁ,
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ ତ।
ବରଗଛରେ ଚଢିଲା ପାଞ୍ଚପା, ବେକ ଗାମୁଛାରୁ ଆଜ୍ଞା ଗୋଟିଏ କାନି ଫାସ ପକେଇଲା ବରଗଛ ଡାଳରେ, ଆଉ ଗୋଟାଏ କାନି ବେକରେ ଦେଇ ଯେତେବେଳେ ତିଆରି ହେଲା ଆତ୍ମହତ୍ୟା କରିବା ପାଇଁ ବାପା, ହଠାତ୍ ସେଇ ବରଗଛ ମୂଳରୁ କେହି ଜଣେ ଡାକିଲେ।
ହଁ, ଏଇ ଓହଳିକୁ ଧରିକି ଚଢିବା।
କରେଣ୍ଟ ଅଛି।
ଆଉ ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆଉଥିବେ, ମରିଯିବା ଏଇଠି। ଆଉ
ଏ ଏ ଏ
ଆମ ଉପରେ ମାଡ଼ି ପଡ଼ିବ।
ଲୋ।
ଯେତେବେଳେ ପାଞ୍ଚପା ଆତ୍ମହତ୍ୟା କରିବା ପାଇଁ ଆଜ୍ଞା ପ୍ରସ୍ତୁତ ହେଇଛି, ହଠାତ୍ ବାପା ସେ ବରଗଛ ମୂଳରୁ କେହି ଜଣେ ଡାକିଲେ।
ଆହା,
କେହି ତ ନଥିଲେ, କିଏ ଡାକିଲେ?
କିଏ?
ଭାଗବତ।
ହଉ,
ମୁଁ ଆରମ୍ଭ କରିଛି ଭାଗବତ, ବିଷୟଟା ଶେଷ ହବ ସେଇ ଭାଗବତ, କିନ୍ତୁ ଚରିତ୍ର ଆଜ୍ଞା ସମ୍ପୂର୍ଣ୍ଣ ଅଲଗା।
ଠିକ ଠିକ। ହଉ।
ର କିଏ ଡାକିଲେ? କହିଲେ ଜୀବ ସାଧୁ ସଙ୍ଗ ବିନୁ ହୋ, ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ ହୋ, କାଷ୍ଟକୁ କରନ୍ତି ଚନ୍ଦନ ହୋ। ଭଗବାନ କହିଛନ୍ତି ଆଜ୍ଞା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୀବ ଯେଉଁଦିନ ଆଜ୍ଞା ସାଧୁ ସଙ୍ଗରେ ମିଶେ, ସେଦିନ ଭଗବାନଙ୍କୁ ପାଇଯାଏ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯେତେବେଳେ ଆଜ୍ଞା ସାଧୁ ରୂପକ ମଳୟ ପବନର ସଙ୍ଗ ଲାଭ କରେ ଜୀବ ରୂପକ ଏ କାଷ୍ଠଟି ଆଜ୍ଞା ଲିମ୍ବ କାଷ୍ଠଟି ସେ ଚନ୍ଦନରେ ପରିଣତ ହେଇଯାଏ।
ଠିକ ଠିକ, କୁହନ୍ତୁ।
କହିବାର ଉଦ୍ଦେଶ୍ୟ ବାପା, କହିବାର ଉଦ୍ଦେଶ୍ୟ, ସେ ବରଗଛରେ ଯେତେବେଳେ ଆତ୍ମହତ୍ୟା କରିବାକୁ ତିଆରି ହେଇଛି ପାଞ୍ଚପା ବ୍ରାହ୍ମଣ, ସେ ବରଗଛ ମୂଳରୁ କେହି ଜଣେ ଡାକିଲେ,
ହଉ।
ଡେରି କରିବାନି, ଘର ଲୋକ ଖୋଜି ଖୋଜି ଆସିବେଣି ହାରି,
ଜଣେ ମହାନ ମହାତ୍ମା।
ସୁନା ଖୋଳା ଯାଇ ଆସିବେଣି।
କୋଉ ଯାଏ? ତମ ଘର ଲୋକ ସୁନାଖୋଳା ଯାଏ ଶୁଖୁଆ କିଣିବାକୁ ଆସୁଥିବେ ନା? କହିଲେ ହେରେ ପୁଅ, ଏ ପୁଅ,
କିଏ ବେ ତୁ?
ଏଇଟା ମୂର୍ଖଟା ନା କଣ?
ଆରେ ତୁ କିଏ?
ସେଇଠି କଣ କରୁଛୁ ରେ?
ଏଠି ଆତ୍ମହତ୍ୟା କରୁଛି।
ଆତ୍ମହତ୍ୟା ମହାପାପ।
ସେଗୁଡ଼ା କଣ? ଆରେ ସେଗୁଡ଼ା କଣ?
ଏ ଯୋଉ ଗଛରେ ତୁ ମରିବାକୁ ଯାଇଛୁ, ସେଇଟା କୋଉ ଗଛ ଜାଣିଛୁ?
ହଁ, ସେଇଟା ବରଗଛ।
ଗୋଟେ ପତ୍ର ତୋଳିଲୁ।
ପତ୍ର ଟିଏ ନବୁ? ହଉ ନେ।
ଆରେ ମୁଁ ବରପତ୍ର ନେଇ କଣ କରିବି ଧନ?
ମାଗିନୁ ପରା।
ଓ ମୁଁ କହିଲି ତୁ ବରଗଛରୁ ପତ୍ରଟିଏ ତୋଳିଲୁ।